ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ ଏଇଟା ସକାଲୁ ସକାଲୁ। ଆଉ ଆଜି ଯିବାର ଅଛି ଆମକୁ। ଆଉ ଆଗର ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ ଯେ ପ୍ୟାକିଂ ଫ୍ୟାକିଂ ଯେନ୍ଟା ବି ହଉଥିଲା। ଆଉ ଆଜି ଯିବାର ଅଛି ଆମକୁ ତୀର୍ଥ। ଆଉ ଆମେ ଦୁଇ ଜଣ ଯିମୁ, ଛୁଆମାନେ ନାଇଁ ଯାନ୍। ଆଉ ସେଥିର୍ଲାଗି ତ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାନ, ଦେଖିପାରୁଥିବେ। ଦେଖୁନ୍, ସବୁ ବେଗ୍ ମାନେ ଥୁଆ ହେଇଛି। 90% ପ୍ୟାକିଂ ସରିଗଲାନ। ଆଉ କିଛି କିଛି ଛୋଟ ଛୋଟ ଜିନିଷ ଯେନ୍ଟାକି ବାକି ଅଛି, ଦେଖମା ଯେନ୍ଟା ଫିର୍ ଅଛି ବାକି। ଆଉ ମୋର୍ ସାମାନ ତ କିଛି ବାକି ନାଇଁନ। ମିଷ୍ଟରର ସାମାନ କେନ୍ଟା ଗୋଟେ ଯୋଡ଼େ ଅଛି, ଯେନ୍ଟାକି ମାର୍କେଟରୁ ଆସ୍ବା ସେଟା, ସେଥିର୍ ଲାଗି। ଆଉ ଯଦି ମାର୍କେଟ ବି ଯିବାର ଅଛି, ଯଦି ଯିମି ବେଲେ ଆପଣମାନଙ୍କୁ ବି ମୁଇଁ ଦେଖାମି। ଆଉ ଦେଖମା ଚାଲୁନ୍, ଆଉ କାଣା କାଣା କରାଯିବା, ଆଉ କେନ୍କି ଯିମି, କାଣା ଯିମି, ସବୁ ଡିଟେଲ୍ ଆପଣଙ୍କୁ ବତାମି। ଆଉ ଦିନ ଭର୍ରେ କାଣା କାଣା ହଉଛି, କାଣା ନାଇଁ, ଆଉ ଛୁଆମାନେ କାର୍ ସାଙ୍ଗେ ରହିବେ, କାଣା ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଛୁଆମାନଙ୍କୁ ତ ଏକଲା ଛାଡ଼ି ନାଇଁ ହୁଏ। ଏନ୍ତା କେଭେ ବି ଟୁର୍ ନାଇଁ ଯାଇଥାଇ ଯେନ୍ଟାକି ଆମେ ଛୁଆମାନଙ୍କୁ ଛାଡ଼ିକିରି ଯାଇଥିଲୁ। ଏଇଟା ପହେଲା ଏ। ଆଉ ଜୀବନରେ ସବୁ ଟିକେ ଟିକେ ଜିଇଁଥିବାର କଥା, ଏକଲା ଯାଉଁ କେନ୍ତା ଲାଗ୍ବା କାଣା ବି ଟିକେ ଜାନିଥିବାର କଥା। କାଁ ହେଲା ଯେ କି ଛୁଆମାନେ ତ ନାଇଁ ଯାଉଁ ବେଲେ ଏଇଥର। ଆଉ ସେ ତାର ତ ସେକେଣ୍ଡ ଇୟର୍, ଆପଣମାନେ ଜାନୁଛନ୍ ଯେ ବୋର୍ଡ଼ ପରୀକ୍ଷା ତାରେ, +2 ସେକେଣ୍ଡ ଇୟର୍। ଆଉ ବାବୁ ବି ନାଇଁ ଯାଏ ବେଲା, ନାଇଁ ମା, 7-7 ଦିନଟେ ମୁଇଁ ଯିମି ବେଲେ ମୋର୍ ସ୍କୁଲ ଛୁଟି ହେବା, କୋର୍ସ ବହୁତ ଆଗକେ ପଲେଇଯିବା, ଆଉ ମୁଇଁ ନାଇଁ ଯାଏ ବେଲା। ଆଉ ଛୁଆମାନେ ବଡ଼ ବଡ଼ ହେଇଗଲେ ନା, ଏନ୍ତା ହିଁ ହେସି, ମନ୍ ନାଇଁ କରନ୍ ଆଉ ଯିବାର୍ ଆଇବାର୍ ଲାଗି। ଦେଖମା, ନେକ୍ସଟ ଛୁଟି ଯେନ୍ ହେବା, ଏକ୍ଜାମ୍ ଉକ୍ଜାମ୍ ସର୍ବା, ଆଉ ଯଦି କେନ୍କେ ଯାଇ ଯୁଆ ହେବା ବେଲେ ଭାବିଛୁ ତ, ପ୍ରୋଗ୍ରାମ୍ ତ ହେଇଛି ଯିମୁ ବୋଲି, କିନ୍ତୁ ଯଦି ଯାଇ ହେବା ବେଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଆମେ ତୀର୍ଥ ଯିମୁ ବୋଲି ଦେଖୁନ୍, ଛୁଆମାନଙ୍କର କେତେ ଖଞ୍ଜା ରଞ୍ଜା ସବୁ। ଆଉ ଦୁଇଟା ନା ଆସିଗଲେ କି ଇଟା ସବୁ କରା ଧରା, ମୋର୍ ନାନୀର୍ ଝି ଆଉ ମୋର୍ ମା, ଆଉ ଦୁଇ ଜଣ ଏଟା ପ୍ଲାନିଂ କରିକରି ଏଇଟା ମଡ଼ା କାକରା ଟିକେ କରିନଉ ବୋଲି। ଦେଖୁନ୍, ଏଇଟା ଛୁଆମାନଙ୍କୁ କାମରେ ଲଗେଇ ନେଇଛେ। ଦେଖୁନ୍ ଗାଇସ୍, ମୋର୍ ମା ଆସ୍ଲା କି ଆଉ କାଣା ନେମି କାଣା ନାଇଁ ସବୁ ଚିନ୍ତା କରିକରି ପହେଲା କହେଲା, ମଡ଼ା କାକରା ଗୁଡ଼ା ତ ବନେଇ ନେସି ଯେ ନେଇକରି ଯିବ, ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା, 2 ଦିନ 3 ଦିନ ରହେବା ବୋଲି। ମୋର୍ ମା ଆସ୍ଲା କି ଏଇଟା ଦେଖୁନ୍, ଯତ୍ନି ଯୁତ୍ନା ଘାଣ୍ଟିକରି ମଡ଼ା ଆଉ କାକରା ଥାଲି ପୁରା ଛାନି ସାରିଲାନ। ଆଉ ସବୁ ଦାୟିତ୍ୱ ମୋର୍ ମା'ର୍ ରହେଲା। ମୁଇଁ ଘର୍ ଛାଡ଼ିକିରି ଯାଉଛେ ଛୁଆମାନଙ୍କର୍। ଆଉ ମୋର୍ ମା ନାଇଁ ଥିଲେ ତ କି ଜାନେ ଆମେ ଏନ୍ତା ଯାଇପାରତୁଁ କି ନାଇଁ ଯେ। ଆଉ ଦେଖୁନ୍, ଏଇଟା ଆମର୍ ଯିବାର୍ ଟାଇମ୍ ହେଇଗଲା। ରାତି ଥିଲା ଆମକୁ 10:30, 11 ବଜେ ଭିତରେ ଷ୍ଟେସନ୍ ଆମର୍ ଯେନ୍ଟା ଛକ୍ ଅଛି, ସେ ଛକ୍ ନ ବସ୍ ଲାଗିଥିଲା। ଆଉ ଏଇଟା ଆମେ ଗ୍ରୁପ୍ ହିସାବେ ଯାଉଛୁଁ, 60 ଜଣ ଯାଉଛୁଁ ଏଇଟା। ଆଉ ସେନ୍କେ ବସ୍ ଆସିଛେ ଛକ୍କେ, ସେନ୍କେ ଯିବାର୍ ଲାଗି ଏଇଟା ହରବର ତରବର ପୁରା ବେଗ୍ ବୁଗା 4ଟା 5ଟା ହେଇଗଲା ବେଲକେ ଏଇଟା ତୁମେ ପହେଲା ଗାଡ଼ିଥି ପଲ, ଆଉ ତାର୍ପରେ ତୁମର୍ ବେଗ୍ ବୁଗା ଆମେ ସବୁ ଯେନ୍ଟା ହଉଛେ ପହଞ୍ଚଉଛୁଁ ବୋଲି ଏଇଟା ଛୁଆମାନେ ଆମକୁ ଏଇଟା ଦୁଇ ଜଣକୁ ପହେଲା ବଟେଇ ନଉଛନ୍, ସିଟ୍ ସୁଟାନ ବସିଥିବ ଯ ବୋଲି। ଆଉ ତାର୍ପରେ ସବୁ ସାମାନ ସେମାନେ ଯେନ୍ଟା ବି ବାକି ଥିଲା ଧରି ଧୁରା କରି ଆମର୍ ନିକେ ସବୁ ପହଞ୍ଚାଲେ। ଆଉ ଛକେ ବସ୍ ଲାଗିଥିଲା ବେଲେ ଆମେ ଯାଇକରି ବସ୍ରେ ପହେଲା ସିଟ୍ ନ ବସି ବୁସା କରି ତାର୍ପରେ ସବୁ ବେଗ୍ ବୁଗା ଆମର୍ ସଜ୍ ବତର୍ କରାହେଲା। ଆଉ ଛୁଆମାନଙ୍କୁ ଛାଡ଼ିକରି ଯାଉଛେଁ ବେଲେ ନା ଯେନ୍ତା କଲେ ଗୋଟେ ମନ୍ ଅଲଗା ଲାଗୁଛେ। ହସ୍ଲା ବେଲେ ହସି ନଉଛନ୍, କିନ୍ତୁ ତାକର୍ ମନ୍ କାଣା ଲାଗୁଛେ ମୁଇଁ ଭଲ୍ ଭାବେ ଜାନୁଛେଁ।
ଏ ସାଇଡ୍ ମେଲା ଥିଲା ଯେ ଚିଙ୍ଗଲି ଥିତା, ଚିଙ୍ଗଲି ଥିତା। ବାବୁ, ଦେଖିବୁ ସବୁକୁ।
ଲୋକ ବୋଲେ ତୁମେ ବିଲକୁଲ ବସି ନ ପାର, ବରଂ ସିଆଡ଼େ ପଛେ ପଳେଇ ଯିବେ।
ବସ୍ରେ ବସାଲା ବେଲେ ତ ବସେଇ ନେଲେ, ଆମର୍ ସବୁ ସେଟିଂ ସୁଟିଂ କରିନେଲେ, କିନ୍ତୁ ଛୁଆମାନଙ୍କର୍ ନଜର୍ ଦେଖୁନ୍, ଯେତ୍କି ଦୂର୍ ତକ୍ ଦିଶୁଛେ ସେମାନେ ପୁରା ଏନ୍ତା ଦେଖୁଥାନ୍। ସେଥିର୍ଲାଗି ନା ନିଜକେ ବି ବହୁତ ଖରାପ ଲାଗୁଥାଏ ଛୁଆମାନଙ୍କୁ ଛାଡ଼ିକିରି। ଆମେ କେଭେ ନାଇଁ ଯାଇ ବାହାର୍ ଆଡ଼େ, ଏଇଥର ଆମେ ଏଇଟା ପହେଲା ଯାଇଛୁଁ। ଆଉ ବହୁତ ଖରାପ ଲାଗୁଥାଏ ମତେ ଛୁଆମାନଙ୍କୁ ଛାଡ଼ିକିରି ଯିବାର୍ ଲାଗି। ଆଉ ତାର୍ପରେ ଏଇଟା ଆମେ ପହଞ୍ଚିଗଲୁ ଷ୍ଟେସନ୍କେ, ଝାରସୁଗୁଡ଼ା ଷ୍ଟେସନ୍କେ। ଆମକୁ ଯିବାର ଥିଲା ଝାରସୁଗୁଡ଼ାରୁ ଟ୍ରେନ୍ରେ। ଝାରସୁଗୁଡ଼ା ତକ୍ ତ ଆମେ ବସ୍ ଥି ପଲେଇ ଆସ୍ଲୁ।
ଆଉ ଦେଖୁନ୍, ଏଇଟା ଝାରସୁଗୁଡ଼ା ଷ୍ଟେସନରେ ଆମେ ପହଞ୍ଚିଲୁ। ରାତି ବୋଧହୁଏ 1:30, 2 ପାଖେ ହେଇଯାଇଥିଲାନ। ଆମର୍ ଟ୍ରେନ୍ ଆସବାର୍ ଥିଲା 4:10କେ, ତାର୍ ରାଇଟ୍ ଟାଇମ୍ ଥିଲା 4:10କେ, କିନ୍ତୁ ତାର୍ ଏତେ ଲେଟ୍ ଥିଲା ଯେ ମାନେ ପୁରା 2-2.5 ଘଣ୍ଟା ଲେଟ୍ ଥିଲା। ଆଉ ଟ୍ରେନ୍ ଆସୁନ୍ ଆସୁନ୍ ହେଇଗଲା 6:30। ଆଉ ଆମେ ଏଇଟା ଫାଇନାଲି ଟ୍ରେନ୍ରେ ବସିଗଲୁ। ଆଉ ଆପଣମାନେ ତ ଜାନିଛନ୍, ମୋର୍ ଆଗରର୍ ଭିଡ଼ିଓ ମାନେ ଯିଏ ଯିଏ ବି ଦେଖିଛନ୍, ଚା ନାଇଁ ହେଲେ ତ ମୁଇଁ ବିଲକୁଲ ବି ମତେ ଭଲ୍ ନାଇଁ ଲାଗେ। ସକାଲୁ ସକାଲୁ ବ୍ରସ୍ କଲି ମାନେ ମତେ ଚା ଦରକାର। ଆଉ
इसको क्या बोलते हैं आप?
पूरी।
आप लोगों को मैं शूटिंग करूँगा। ये हमारा यूट्यूब चैनल है, ठीक है? आप जो दिखा करके अगर सब्सक्राइब करा लूँगा, देखिएगा हमारा वीडियो। बहुत दिनों से चलता है।
ଆଉ ଯେନ୍ କହେସନ୍ କେ ହମସଫର ଗାଡ଼ିର ହଉ କି ଜୀବନର ହଉ, ଯଦି ଭଲ୍ ମିଲିଗଲା ବେଲେ ନା କେନ୍ତା କରି ସେ ରାସ୍ତା କଟି ଯାଏସି ଜନା ନାଇଁ ପଡ଼େ। ହେନ୍ତା ଆମକୁ ମିଲି ଯାଇଥିଲେ ଆମର୍ ସାମ୍ନାରେ, ଆମେ ଯେନ୍ ବଗିରେ ବସିଥିଲୁ ନା, ଆମର୍ ସାମ୍ନା ସିଟ୍ରେ। ହେନ୍ତା ଏତେ ବଢ଼ିଆ ପୁରା ମିସିଂ ନେଚର୍ ଆଉ ଏତେ ଭଲ୍ ଲାଗଲା ନା, ଯେନ୍ ଟାଇମ୍ ଆମର୍ ଥିଲା ପୁରା ଏନ୍ତା କରି କଟିଗଲା ଯେ ଆମେ ବିଲକୁଲ ବି ଜାନି ନାଇଁ ପାରଲୁ। ଆଉ କେନ୍ତା କେନ୍ତା କରି ଆମକୁ 2 ଦିନ ପୁରା ଟ୍ରେନ୍ରେ ବସବାର୍ ଥିଲା। ସେମାନେ ଆମର୍ ସାଙ୍ଗେ ପୁରା 1.5 ଦିନ ତକ୍ ତ ଆମର୍ ସାଙ୍ଗେ ଥିଲେ। ଆଉ ତାରପରେ ଆମର୍ ପୁରା ଗୁଟେ ବେଲ୍ ଆମେ ପୁରା ଆମର୍ ସିଟ୍ରେ ଏକ୍ଲା ଥିଲୁ। ଆଉ ଟ୍ରେନ୍ରେ ନା ଖାଇବାର୍ ପିଇବାର୍ କିଛି ଠିକନା ନାଇଁ ଥାଏ। ଏମିତି 2 ଦିନ 3 ଦିନ ବସବାର୍ ଟ୍ରେନ୍ ଥିସି ବେଲକିନି ବିଲକୁଲ ମୁଇଁ ତ ନାଇଁ ଯାଇଥାଇ ଏତେ ଲମ୍ବା ଟୁର୍, ଏଇଟା ପହେଲା ଏ ମୋର୍ ଲାଗି।
ठीक है, बस ये खाएगा।
ଇଆଡ଼େ ବାହାର କର, ଆମେ ଦୁଇ ପ୍ୟାକେଟ୍ ବାହାର କର। ଛୁଆମାନେ ଥିଲେ ଗୋଟେ ଥିତା।
ଆପଣଙ୍କୁ ଏଇଠି ମିଳିଲା।
ଏଇଟା ତାକର୍ ଡିସ୍ ଏ, ଆମର୍ ନୁହେଁ ସେ। ଏଠି ଷ୍ଟିକ୍ ଦେସନ୍। ଏଟା ବି ନା ଦିଅନ୍।
ଖାଲି ଦଉନା।
ଢୋକଲା ଚଟନି।
ନା ବାବା।
ଏଟା ଡାଲ ଚଟନି। ସଫ୍ଟ।
2-2 ଦିନ ଟ୍ରେନ୍ ବସବାର୍କେ ଅଛି ଆଉ କାଣା ଖାଏମୁ, କାଣା ପିଇମୁ ବୋଲି ଏନ୍ତା ଭାବି ନେଲେ ନା ପୁରା ମୋର୍ ମୁଡ଼୍ ଟେନସନ୍ ହେଇଯାଉଥିଲା। ଆଉ ଇ ତ ନା ବାହାରର୍ ଜିନିଷ୍ ପସନ୍ଦ ନାଇଁ କରନ୍ ଖାଇବାର୍ ପିଇବାର୍ ଲାଗି। ଆଇଁଷ ଉଁସା ଏନ୍ତା ସବୁ ସଟର୍ ବଟର୍ କରସନ୍ ବୋଲି ନା ବହୁତ ରକମ୍ କରସନ୍ ଖାନା ପିନାରେ। ଆଉ ସେଥିର୍ ଲାଗି ନା ପୁରା ବହୁତ ଜିନିଷ୍ ଘରୁ ଧରିକିରି ବି ଆସବାର୍କେ ପଡ଼ିଥିଲା। ଆଉ ଦେଖୁନ୍, ଆମେ ପହଞ୍ଚିଗଲୁ ଏଇଟା ପୁରା ଦ୍ୱାରିକା ଷ୍ଟେସନ୍।
ପହଞ୍ଚିଗଲୁ ଆଉ ଇହାଦେ ଟାଇମ୍ ହଉଛି 4:30।
ଟ୍ରେନ୍ରେ ବସ୍ଲା ବେଲେ ଯେନ୍ତା ଲାଗୁଥିସି ନା, ଉତରି ଗଲେ ପୁରା ହେ ଲାଗିଯାଏସି। ହଁ, ଯେନ୍ତା ବି ହଉ ବା, ଉତରିଲୁ, ଷ୍ଟେସନ୍କେ ପହଞ୍ଚିଲୁ ବାଗିର୍ ଲାଗିଯାଏସି ନିଜର୍ ମନ୍।
ଆଉ ଇଟା ଦେଖୁନ୍, ସାମ୍ନାରେ ଆମର୍ ଥିଲା ଇଂରେଜ ମାନେ ଯେନ୍ ଆମର୍ ଟ୍ରେନ୍ ପହଲା ଯେନ୍ ବନେଇଥିଲେ ଆମର୍ ଇଣ୍ଡିଆରେ, ଆଉ ସେ ତାର୍ ଡେମୋ ରଖା ହେଇଛେ। ସେଟାକେ ନା ବହୁତ ଲୋକ୍ ପୁରା ବହୁତ ଖୁସି ହେଇକିରି ଦେଖୁଛନ୍ କି ଦେଖୁନ୍, ଆମର୍ ଏନ୍ତା ଟ୍ରେନ୍ ଥିଲା, ଏନ୍ତା ପହଲା ବନା ହେଇଥିଲା ବୋଲି। ଆଉ ଏଇଟା ଥିଲା କୋଇଲାରେ ଚଲୁଥିଲା ଏଇ ଟ୍ରେନ୍। ଆଉ ଏଇଟା ମତେ ସେ ପହଲା ବୁଝଉଥିଲେ, ଆଉ ଆଗକେ ଆଗକେ ପଲଉଛନ୍। ଆମକୁ ଯିବାର ଅଛି ଟେମ୍ପୁରେ, ଆମର୍ ଯେନ୍ ଲଜ୍ ନିଆ ହେଇଛି କି ଯେନ୍ଟା ବି ହୋଟେଲ ନିଆ ହେଇଛି। ଆମର୍ ଇଆଡ଼େ ନା ଯେତ୍କି ଥଣ୍ଡା ଲାଗୁଥିଲା, ଯେତ୍କି ଥଣ୍ଡା କପଡ଼ା ଧରିଥିଲୁ ଆମେ ଥଣ୍ଡାରେ ପିନ୍ଧବାର୍ ଲାଗି, ସେନ୍କେ ଗଲା ପରେ ନା ହେତେ ଗରମ ଲାଗୁଥିଲା, ମତେ ତ ପୁରା ବିରକ୍ତ ଲାଗିଯାଇଥିଲା ନ। ମୁଡ଼୍ କାନ୍ ଛଡ଼େଇକିରି ପୁରା ଗାଧଲି ପାଧଲି। ତାର୍ପରେ ଆମେ ଏଇଟା ମନ୍ଦିର୍କେ ଯିବାର୍ ଲାଗି ବାହାରଲୁ। ଆଉ ମତେ ସେନୁ ସଭେ କହୁଥାନ୍, ତୁମେ ମୁଡ଼୍ କାନ୍ ଛଡ଼େଇକିରି ଗାଧି ପକେଇଛ ବୋଲଥାନ୍। ମୁଇଁ ପୁରା 2 ଦିନ ନାଇଁ ଗାଧି ବେଲକେ ପୁରା ମୋର୍ ମୁଡ଼୍ ଖରାପ। କେନ୍ତା କରି ମୁଇଁ ପହଞ୍ଚିସି ଆଉ ପହେଲା ମୁଡ଼୍ କାନ୍ ଛଡ଼େଇକିରି ଗାଧମି ବୋଲି ମୁଇଁ ଜୁଗିଥାଏଁ। ଆଉ ପହଞ୍ଚିଲି କି ପହେଲା ଗାଧମି ଆଉ ତାର୍ପରେ ଯା ଖାନା ପିନା ଯେନ୍ଟା ବି ହେବା ବୋଲି ମେଣ୍ଟାଲି ମୁଇଁ ପୁରା ପ୍ରିପେୟାର୍ଡ଼ ହେଇଥିଲି। ମନ୍ଦିର ସାମ୍ନାନୁ ନା ମୋବାଇଲ ମାନେ ଚେକିଂ କରିକି ନେଇ ଯାଉଛନ୍, ସେଥିର୍ଲାଗି ମୁଇଁ ଆଉ ଆଗ୍କେ ସୁଟିଂ କରି କିଛି ବି ନା କରିପାରିଲି। ଆଉ ଯେନ୍ଟା ବି ଦେଖେଇ ପାରିଛେଁ ଆପଣମାନଙ୍କୁ ସାମ୍ନାରୁ, ହେତ୍କି ହିଁ ଦେଖେଇ ପାରିଛେଁ। ଆଉ ମନ୍ଦିର୍କେ ତ ମୋବାଇଲ ଏଲାଉ ନାଇଁ ଥାଇ, ପର୍ସ ବି ଏଲାଉ ନାଇଁ ଥାଇ ନା, ମତେ ବାହାରେ ଜଣେକେ ସବୁ ପୁରା ଧରାବାର୍କେ ପଡ଼ଲା। ଆଉ ତାର୍ପରେ ମନ୍ଦିର ଦର୍ଶନ କରିଗଲୁ। ଆଉ ମୋର୍ ଗଇଁ ଗୁଟେ ସବୁ ଜିନିଷ୍। ଆଉ ଦେଖୁନ୍, ଏଇଟା ବାଟେ ପୁରା ତୁଳସୀ ମାଲ, ଫୁଲମାଲ ଏନ୍ତା ବିକ୍ରି ହଉଛି। ଆଉ ଦ୍ୱାରିକାଧୀଶ ବେଲେ ତ ଜଗନ୍ନାଥ ହି ଆନ୍, କୃଷ୍ଣ ହି ଆନ୍, ଆଉ ତାହାକୁ କାଣା ଦେମା, ତୁଳସୀ ମାଲଟେ ହିଁ ଦେମେ ବୋଲେ ଏଇଟା ପହଲା ମୁଇଁ ଘିନଲି। ଆଉ ତାରପରେ ଏଇଟା ଆମେ ପହଞ୍ଚି ଯାଇଛୁଁ ପ୍ରସାଦ ଖାଇବାର୍ ଲାଗି। ଆଉ ଏଇଟା ଶଙ୍କରାଚାର୍ଯ୍ୟ ମଠନ ନା ବହୁତ ସୁନ୍ଦର ପ୍ରସାଦ ଦିଆ ହଉଛି। 30 ଟଙ୍କା ଲେଖା ଟିକେଟ୍ ନେଉଛନ୍, କିନ୍ତୁ ତାର୍ ଏତ୍କି ବଢ଼ିଆ ଖାନା, 30 ଟଙ୍କା କିଛି ବି ନୁହେଁସେ। ଆପଣମାନେ ଯିଏ ବି ଯିବେ, ଶଙ୍କରାଚାର୍ଯ୍ୟ ମଠନୁ ଖାଉନ୍। ଆଉ ମୋର୍ ହିସାବେ ତ ବହୁତ ହି ବଢ଼ିଆ ଏ। ବାହାରେ ଖାଇବାର୍ ନୁ ନା ପ୍ରସାଦ ଖାଇବାରଟା ବେଶୀ ଇମ୍ପୋର୍ଟାଣ୍ଟ ହେବାର୍ ଲାଗ୍ସି। ଆଉ ବାହାରେ 150 200 ନାଇଁ ଦେଲେ ନା ରୁଟି ଦୁଇ ପଟ ତରକାରୀ ଟିକେ ବି ନାଇଁ ମିଲବାର୍। ଆଉ ଇନୁ ତ ବହୁତ ବଢ଼ିଆ ଖାନା।
प्रसाद दिखा।
କାଣା ଦେଇଛନ୍ ଯେ ବୋଲେ ଜଣେ ଖାଇ ନାଇଁ ପାରେ।
ଆଉ ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ଦେଖୁନ୍ ମୋର୍ ହାଲତ, ଆଉ କିଛି କହବାର୍ ତାକତରେ ବି ନାଇଁନ। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନୂଆ ଯଦି ଅଛନ୍ କିଏ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଦେଖମା ଆଉ ଯେନ୍ ଯେନ୍ ଜାଗା ଯାଇଛୁଁ। ଆଉ ଇ ଫଟୋଟା ହଉଛେ ପୁରା ଦ୍ୱାରିକା ମନ୍ଦିରର ସାମ୍ନାରେ ହିଁ ହେଇଛି।